ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି କାରଣରୁ ମାନସିକ ଚାପ ବା ଟେନସନ୍ ରହିଥାଏ, ଯାହାଦ୍ୱାରା ଆଗକୁ ଏହି ଚିନ୍ତା ଓ ମାନସିକ ଚାପ ଗମ୍ଭୀର ରୋଗର କାରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏପରି 5ଟି ନିୟମ ବିଷୟରେ, ଯାହା ଟେନସନ୍ ଠାରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ଜୀବନରେ ଯଦି କୌଣସି ଏଭଳି ମୁହୂର୍ତ୍ତ ରହିଥାଏ ଯେଉଁ ସମୟରେ ମାନସିକ ଚାପ ଅଧିକ ରହିଥାଏ, ଆଉ ସେତେବେଳେ ଆମର ଭାବିବା ଓ ବୁଝିବାର ଶକ୍ତି ମଧ୍ୟ ରହିନଥାଏ। ଏପରି ସ୍ଥିତିରେ ଆପଣ ନିଜକୁ ନିୟନ୍ତ୍ରଣ ରଖିବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଦୀର୍ଘ ନିଶ୍ୱାସ ନେଇ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏଭଳି କରିବା ଦ୍ୱାରା ମନରେ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ସେହିଭଳି ଯୋଗ ମଣିଷ ଜୀବନର ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ମାନସିକ ଉତ୍ତେଜନାକୁ ହ୍ରାସ କରିବା ପାଇଁ ଯୋଗ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯୋଗ ଦ୍ୱାରା ମଣିଷ ମଧ୍ୟରେ ଉର୍ଜା ସଞ୍ଚାର ହୋଇଥାଏ, ଯାହା ବିପରୀତ ପରିସ୍ଥିତିରେ ମଧ୍ୟ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ଯଦି ଆପଣ କୌଣସି ସମସ୍ୟାକୁ ନେଇ ଅଧିକ ମାନସିକ ଚାପରେ ରହୁଛନ୍ତି, ତେବେ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ, ଯାହାକି ଆପଣଙ୍କୁ ଚାପମୁକ୍ତ କରିବାରେ ସାହାଯ୍ୟ କରିବ। ନଚେତ୍ ଆପଣ ନିଜ ପରିବାର ସଦସ୍ୟ ଓ ବନ୍ଧୁଙ୍କ ସହ ନିଜ ମନରେ ଚାଲିଥିବା ଛୋଟ ଛୋଟ କଥାକୁ ସେୟାର କରନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ମାନସିକ ଚାପରୁ ହାଲୁକା ଅନୁଭବ ହେବ। ଏସବୁ ବ୍ୟତୀତ ନିଜକୁ ଚାପମୁକ୍ତ ରଖିବା ପାଇଁ ଭାରତୀୟ ଚିକିତ୍ସା ଶାସ୍ତ୍ରରେ ଗୋଟିଏ ଭଲ ଉପାୟ ହେଉଛି ଆଧ୍ୟାତ୍ମିକ ରାସ୍ତା, ଯାହା ମନୁଷ୍ୟର ମନୋବଳ ବୃଦ୍ଧି କରିବା ସହ ଚାପମୁକ୍ତ ରଖିବାରେ ସାହାଯ୍ୟ କରିଥାଏ। Bureau report, ANS news.